ରଥରେ ବ୍ରେକ୍ ଥାଏ କି? ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମଝିରେ ଆଉ 2 ଦିନ। ଶୁକ୍ରବାର ଦିନ ଘର ଘର ନାଦରେ ଗଡ଼ିବ ମହାବାହୁଙ୍କ ରଥ। ରତ୍ନବେଦୀରୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ବିଗ୍ରହ। ବଡ଼ଦାଣ୍ଡରୁ ବିଶ୍ୱ ଦେଖିବ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଏଥିପାଇଁ ପ୍ରସ୍ତୁତି ପଥରେ ରଥ। ତେବେ ବଡ଼ଦାଣ୍ଡରେ ଗଡ଼ୁଥିବା ମହାପ୍ରଭୁଙ୍କର ରଥ କେମିତି ନିୟନ୍ତ୍ରଣ ହୁଏ? ଏତେ ବଡ଼ ବଡ଼ ରଥ ଭକ୍ତଙ୍କ ଭିଡ଼ ଭିତରେ ଅଟକେ କେମିତି? ଏଥିପାଇଁ ରଥରେ ବ୍ରେକ୍ ବ୍ୟବହାର ହୁଏ। ବ୍ରେକ୍ ଓ ବ୍ରେକ୍ରେ ବ୍ୟବହୃତ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଏମ୍ସିଏଲ୍ର ପୂର୍ବତନ କର୍ମଚାରୀ ଜଗୁ ବେନିଆ, ଇଞ୍ଜିନିୟର ଅଶ୍ୱିନୀ ମିଶ୍ର ଏବଂ ତାଙ୍କ ଟିମ୍। 2008 ମସିହା ପୂର୍ବରୁ ରଥ ଟଣା ବେଳେ ରଥ ଗତିରେ ନିୟନ୍ତ୍ରଣ ରହୁନଥିଲା। ଏହାକୁ ଦେଖିକି ଅଶ୍ୱିନୀ ମିଶ୍ର ପୁରୀ ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ। ରଥରେ ନୂତନ ଜ୍ଞାନକୌଶଳରେ ତିଆରି ବ୍ରେକ୍ ବ୍ୟବହାର କରିବାକୁ ସେ ନିଜ ଆଡ଼ୁ ପ୍ରସ୍ତାବ ଦେଇଥିଲେ। ସେଥିପାଇଁ ଅନୁମତି ମିଳିବା ପରେ ବ୍ରଜରାଜନଗର ସ୍ଥିତ କୋଇଲା ଖଣିର ସହ କର୍ମଚାରୀ ଜଗୁ ବେନିଆ ଏବଂ ଅନ୍ୟ ସାଥୀମାନେ ମିଶି ଶ୍ରୀଜୀଉଙ୍କର ରଥ ପାଇଁ ତିଆରି କରି ଆସୁଛନ୍ତି ବ୍ରେକ୍। ବ୍ରେକ୍ରେ ବ୍ୟବହାର ହେଉଥିବା ନାଇଲନ୍ ରବର ବେଲ୍ଟ ରାସ୍ତାରେ ଘର୍ଷଣ ହୋଇ ରଥର ଗତିକୁ ନିୟନ୍ତ୍ରଣ କରିଥାଏ। ବଡ଼ ଠାକୁରଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସେବା ପ୍ରଦାନ କରି ଅପୂର୍ବ ଆନନ୍ଦ ଆଉ ଶାନ୍ତି ମିଳୁଥିବା କହିଛନ୍ତି ଜଗୁ ଓ ଅଶ୍ୱିନୀ। ତେବେ ଦର୍ଶକ ବନ୍ଧୁ, ଏ ରଥର ଗତିରେ ଯେଉଁ ବ୍ରେକ୍ର କଥା ସାମ୍ନାକୁ ଆସେ, ଭିଡ଼ରେ ଗୋଟିଏ ରଥ କେମିତି ଅଟକେ? ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥରେ ବ୍ରେକ୍ ଲାଗେ। ଏ ବ୍ରେକ୍ ଲାଗିବାର କଥାଟି ଆପଣ ଜାଣିଛନ୍ତି, କିନ୍ତୁ କେମିତି ଲାଗେ ବ୍ରେକ୍? ବ୍ୟବହାର ହୁଏ ବିଭିନ୍ନ ପ୍ରକାରର କଣ୍ଟା, ୱାସର ଏବଂ ନାଇଲନ୍ ରବର ବେଲ୍ଟ। ଇଏ ଅନେକ ପ୍ରକାରର ଜିନିଷର ସମଷ୍ଟି। ବ୍ରଜରାଜନଗରର ସାନଜୋବ କମାରଶାଳରେ ତିଆରି ହୁଏ ରଥର ବ୍ରେକ୍। ଜାଣି ରଖନ୍ତୁ, ସାନଜୋବ କମାରଶାଳରେ ରଥର ବ୍ରେକ୍ ତିଆରି ହୁଏ। 3 ରଥ ପାଇଁ ମୋଟ 36 ଖଣ୍ଡ ବେଲ୍ଟ ଆବଶ୍ୟକତା ରହିଛି। 36 ଖଣ୍ଡ ବେଲ୍ଟ। ପ୍ରତି ବେଲ୍ଟର ଲମ୍ବ ହେଉଛି 1 ଫୁଟ, ଚଉଡ଼ା 9 ଇଞ୍ଚ ଏବଂ ମୋଟେଇ ହେଉଛି 16 ମିଲିମିଟର। ଇଏ ତାର ଲମ୍ବ, ଚଉଡ଼ା ଏବଂ ମୋଟେଇ। 15 କେଜିର ନିହାଣ କଣ୍ଟା, 5 କେଜିର ଜୁଖିଆ କଣ୍ଟା ଆଉ 3 କେଜିର ୱାସରର ମଧ୍ୟ ଆବଶ୍ୟକତା ରହିଛି। ଏ ଭିତରେ ପ୍ରାୟ 16 ବର୍ଷ ହେବ ମହାପ୍ରଭୁଙ୍କ ରଥରେ ବ୍ରେକ୍ ବ୍ୟବହାର ହେଉଛି, ଆମେ ଯେମିତି କହୁଥିଲୁ। ଏବଂ ରଥରେ ବ୍ରେକ୍ ଲଗାଇବା ନେଇକି 2008 ମସିହାରେ ପ୍ରସ୍ତାବ ଦିଆଯାଇଥିଲା। ଯେମିତି ଆମେ କହୁଥିଲେ ଆପଣଙ୍କୁ, ଶ୍ରୀମନ୍ଦିର ପ୍ରଶାସନକୁ ଏମ୍ସିଏଲ୍ର ଇଞ୍ଜିନିୟର ଅଶ୍ୱିନୀ ମିଶ୍ର ପ୍ରସ୍ତାବ ଦେଇଥିଲେ ଏବଂ ଏ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ମଧ୍ୟ କୁହାଯାଇଥିଲା। ଅନୁମତି ମିଳିବା ପରଠୁ ବ୍ରେକ୍ ତିଆରି କରୁଛନ୍ତି ଅଶ୍ୱିନୀ, ତାଙ୍କର ସହଯୋଗୀ ସାଥୀ ଜଗୁ ବେନିଆ। କିଭଳି ଭାବରେ ବେଲ୍ଟ ସାହାଯ୍ୟରେ, କଣ୍ଟା ସାହାଯ୍ୟରେ କିଭଳି ଭାବରେ ଇଏ ରଥରେ ବ୍ରେକ୍ ଲାଗିପାରିବ, ସେ ଦିଗରେ ସେମାନେ କାମ କରୁଛନ୍ତି। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ କଥା ହୋଇଛନ୍ତି ସେମାନଙ୍କ ସହିତ, ଶୁଣି ନିଅନ୍ତୁ ଆପଣ।
ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ ହୋଇସାରିଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲାଣି। କେବଳ ଅପେକ୍ଷା ରହିଛି ଆଜ୍ଞାମାଳକୁ ଏବଂ ଆଜ୍ଞାମାଳ ଆସିବା ପରେ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିଯିବେ। ତାରି ଭିତରେ କାହିଁକିନା ଯେଉଁ ରଥକୁ ଗୋଟେ ନିୟନ୍ତ୍ରଣ କରିଥାଏ, ରଥକୁ ତ ନିୟନ୍ତ୍ରଣ ନିଜେ ସ୍ୱୟଂ ମହାପ୍ରଭୁ କରିଥାନ୍ତି, କିନ୍ତୁ ଯେଉଁ ମନୁଷ୍ୟକୃତ ଯାହା କରାଯାଇଥାଏ ବ୍ରେକ୍, ସେ ବ୍ରେକ୍କୁ ଆଜି ତାର ମରାମତି କରାଯାଉଛି। ପ୍ରତ୍ୟେକ ବର୍ଷ ମରାମତି କରାଯାଇଥାଏ, କାହିଁକିନା ଏ ବ୍ରେକ୍ ଉପରେ ସମ୍ପୂର୍ଣ୍ଣ ରଥର ନିୟନ୍ତ୍ରଣ ଥାଏ। ଏବଂ ଆମେ ପ୍ରତିକ୍ରିୟା ନେବା, ଏ ଯେଉଁ ବ୍ରେକ୍କୁ କିଭଳି ନିୟନ୍ତ୍ରଣ କରାଯିବ ଏବଂ ତାର କ'ଣ କ'ଣ ଆଜି ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି।
ଆଜ୍ଞା ଜୟ ଜଗନ୍ନାଥ। ମୋ ନାଁ ହେଉଛି ଯୋଗୁ ବେନିଆ ଆଜ୍ଞା, ଆମେ ବ୍ରଜରାଜନଗର ଆସୁ। ଆଉ ଏଇଟା 2008 ମସିହାରୁ ଆମେ ରବରଟାକୁ ଲଗାଉଛୁ। ଆଉ ରଥ ଆମେ ଯାହା ଚାହୁଁଛୁ ପ୍ରଭୁଙ୍କ ଇଚ୍ଛା ନିୟନ୍ତ୍ରଣ ଭଲ ହେଉଛି। ଆଉ ଯେଉଁ ପର୍ଯ୍ୟନ୍ତ ହେଉଥିବ ଆମେ ଥିବୁ ସେ ପର୍ଯ୍ୟନ୍ତ ଆମେ ସେଇଟା ତିଆରି କରୁଛୁ। ଅବିକା ଏଥିରେ ଗୋଟେ କଣ୍ଟା ଦୁଇ ପ୍ରକାର ଲାଗୁଛି। ଗୋଟେ କଣ୍ଟା ମୁଁ ନିଜେ ତିଆରି କରେ, ଆଉ ଗୋଟେ କଣ୍ଟା ଆମେ ମାର୍କେଟରୁ ପରଚେସିଂ କରୁ। ଆଉ ସେ ଯେଉଁ ୱାସରଟା ଲାଗିଛି ସେ ୱାସରଟା ବି ଆମେ ମାର୍କେଟରୁ ପରଚେସିଂ କରୁ।
ଯେହେତୁ ଆମେ ଦେଖେଇବା ଯେ କେମିତି ଇଏ ଯେଉଁ ରବରଟି ରହିଛି, ଇଏ କ'ଣ ରହିଛି ରବରଟି, ରବରର କାମ କ'ଣ ରହେ?
ରବରର ଗୋଟେ ରହସ୍ୟ ଅଛି ଆଜ୍ଞା। ରବରରେ ଗୋଟେ ସାଇଡ଼୍ ରବର ଜାଦା ଅଛି ଆଉ ଗୋଟେ ସାଇଡ଼୍ ରବର କମ୍ ଅଛି। ତ ରବର ପୋର୍ସନଟାକୁ ଆମେ ତଲେ ରଖୁଛୁ। ଏ ରବରଟା ଯେତେବେଳେ ଘୋଷାଡ଼ି ହେଉଛି ଗୋଟେ ଭ୍ୟାକୁମ୍ କ୍ରିଏଟ୍ କରୁଛି ସେଠି, ମାନେ ଗୋଟେ ଏମିତି ଗାଢ଼ା ହେଇଯାଉଛି। ସେ ଗାଢ଼ା ଉପରେ ଯଦି ପଡ଼ିବ ତ ଭ୍ୟାକୁମ୍ ହେଇଯାଉଛି, ଏୟାର ଲକ୍ ହେଇଯାଉଛି। ଆଉ ହାୱାଟା ଲକ୍ ହେଲା ପରେ ସେ କାଠଟା ଗଡ଼ି ପାରୁନି। ତାପରେ ପୁଣି ଯେଉଁ ଚେନପୁଲିରେ ସେମାନେ ସାହାଯ୍ୟରେ ଉଠାଉଛନ୍ତି। ଏଇଟା 2008 ମସିହାରୁ ଆଜ୍ଞା ଆମେ କରି ଆସୁଛୁ। 2007 ମସିହାରେ ଆପଣ କେନଭାସ୍ ଲଗାଉଥିଲେ ସେମାନେ, ତ ସେ କେନଭାସ୍ଟା ସକ୍ସେସ୍ ହେଉନଥିଲା। ତ ଏଇଟା ମୋତେ ପଚାରିଲେ ଆମର ସେ ମିଶ୍ର ବାବୁ, ଏମିତି ରଥ ନିୟନ୍ତ୍ରଣ ହେଉନି, ହେବ କି ନାହିଁ? ତ ମୁଁ ଏଇଟା ଆଜ୍ଞା ମୁଁ ନିଜେ ଏଇଟା ଡିଜାଇନଟା କାଢ଼ିଛି।
ଏ ଯେଉଁ ରବରଟି ଅଛି, ଏ ରବରର କାର୍ଯ୍ୟ ମଧ୍ୟ ବେଶ ଗୁରୁତ୍ୱ ଥାଏ। ଏ ରବର କାର୍ଯ୍ୟ ଗୁରୁତ୍ୱ ଥାଏ।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ଗୋଟେ ନାଇଲନ୍ ମେଟେରିଆଲ, ସେଟାକୁ କଣ୍ଟା ଥ୍ରୋରେ ତାହାକୁ ଫିକ୍ସড କରାଯାଏ। ଆଉ ସେଟା କଣ୍ଟାକୁ ପ୍ରେସ୍ କରିଦେଲା ପରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହୁଏ। ସେଟା ପଡ଼ିକି ଯେମିତି ଜମିରେ ପଡ଼ିଯିବ, ସେଟା ମାନେ ରଥ ଆଗକୁ ଯିବା ପାଇଁ ଦେବନି, ଯେଉଁଠି ପଡ଼ିଯିବ ସେଇଠି ରୋକିଯିବ। ତ ବହୁତ ଆକ୍ସିଡେଣ୍ଟ ରୋକିପାରିବ, ଭକ୍ତଙ୍କର ମାନେ ଆକ୍ସିଡେଣ୍ଟ ହେବନି।
ତିନି ରଥର ସମ୍ପୂର୍ଣ୍ଣ ଭାବେ ତିନୋଟି ବ୍ରେକ୍ ରହିଛି। ଏ ବ୍ରେକ୍କୁ ଆଜି ମରାମତି କରାଯାଉଛି। ଏ ବ୍ରେକ୍ ସମ୍ପୂର୍ଣ୍ଣ ଭାବେ ରଥକୁ ନିୟନ୍ତ୍ରଣକୁ ରଖିଥାଏ।